ପିଲାଏ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ। ମୁଁ ସେ ଗିରିଧାରୀ ସାହୁ। ଆଜି ଆମେ ଷଷ୍ଠ ଶ୍ରେଣୀର ଗୋଟିଏ ପାଠ ପଢ଼ିବା। ସେ ପାଠଟି ହେଉଛି 4 ଦ୍ୱାରା ବିଭାଜ୍ୟ, 6 ଦ୍ୱାରା ବିଭାଜ୍ୟ, 8 ଦ୍ୱାରା ବିଭାଜ୍ୟ। କେଉଁ ସଂଖ୍ୟା ଗୁଡ଼ିକ 4 ଦ୍ୱାରା ବିଭାଜ୍ୟ, କେଉଁ ସଂଖ୍ୟା ଗୁଡ଼ିକ 6 ଦ୍ୱାରା ବିଭାଜ୍ୟ, ଆଉ କେଉଁ ସଂଖ୍ୟା ଗୁଡ଼ିକ 8 ଦ୍ୱାରା ବିଭାଜ୍ୟ, ସେ ବିଷୟରେ ଆମେ ଆଲୋଚନା କରିବା। ଦେଖିବା 4 ଦ୍ୱାରା ବିଭାଜ୍ୟ। ଗୋଟିଏ ସଂଖ୍ୟାର ଦଶକ ଏକକ ଘରର ଦ୍ୱାରା ଗଠିତ ସଂଖ୍ୟା ଯଦି 4 ଦ୍ୱାରା ବିଭାଜ୍ୟ ହୁଏ, ତେବେ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। ଗୋଟିଏ ସଂଖ୍ୟାର ଦଶକ ଓ ଏକକ ଘର, ଦଶକ ଘର ଏକ ଘର, ଘରର ଅଙ୍କଦ୍ୱୟ ଦ୍ୱାରା ଗଠିତ ସଂଖ୍ୟାଟି, ଘରର ଅଙ୍କ ଦ୍ୱୟ ଦ୍ୱାରା ଗଠିତ ସଂଖ୍ୟାଟି ଯଦି 4 ଦ୍ୱାରା ବିଭାଜ୍ୟ ହୁଏ, ତେବେ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। ଯଥା କ'ଣ? ଯଥା ଦେଖିବା, ପରୀକ୍ଷା କରିବା। 53,272। ମନେକର ଗୋଟିଏ ସଂଖ୍ୟା 53,272, 53,272। ଏଠାରେ ପିଲା ତୁମେ କ'ଣ ଲକ୍ଷ୍ୟ କରିଛ? ଦଶକ ଓ ଏକକ ଘରର ଅଙ୍କଦ୍ୱୟର ଦ୍ୱାରା ଗଠିତ ସଂଖ୍ୟା ହେଉଛି 72। ଏଠାରେ ତୁମେ କ'ଣ ଲକ୍ଷ୍ୟ କରୁଛ? ଏଠାରେ ଦଶକ ଓ ଏକକ ଘର ଦ୍ୱାରା ଗଠିତ ସଂଖ୍ୟା 72 ଅଟେ। ଏଇ 72 ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। ଏହି 72 ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। କେମିତି ହେଇଗଲା ଦେଖ, 72 ହରଣ 4, 4 କେ ହେଲା 4, 3 ଗଲା 2, 4 ଅଷ୍ଟା 32। ତେଣୁ ଅତଏବ 53,272 ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ଅଟେ। ଇଏ ହେଲା ତମର ପ୍ରଥମ ଗୋଟିଏ ପାଠ। ତାପରେ ଦେଖିବା ଆମର ହେଲା କ'ଣ 6 ଦ୍ୱାରା ବିଭାଜ୍ୟ। ଯେଉଁ ସଂଖ୍ୟାର ବା ଯେଉଁ ସଂଖ୍ୟାଟି 2 ଓ 3 ଉଭୟ ଦ୍ୱାରା ବିଭାଜ୍ୟ, ତାହା 6 ଦ୍ୱାରା ବିଭାଜ୍ୟ। ଯେଉଁ ସଂଖ୍ୟାଟି, ଯେଉଁ ଅଙ୍କଟି 2 ଓ 3 ଉଭୟ ଦ୍ୱାରା ବିଭାଜ୍ୟ, ତାହା 6 ଦ୍ୱାରା ବିଭାଜ୍ୟ ହେବ। 2 ଆଉ 3 ଉଭୟ ଦ୍ୱାରା ଛିଡ଼ୁଥିବ, ଗୋଟିଏରେ 2ରେ ଛିଡ଼ୁଛି, 3ରେ ଛିଡ଼ୁନି, ତାହେଲେ ସେ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେବନି। ଧର 3ରେ ଛିଡ଼ୁଛି, 2ରେ ଛିଡ଼ୁନି, ତାହେଲେ ସେ ସଂଖ୍ୟାଟି ମଧ୍ୟ 6 ଦ୍ୱାରା ବିଭାଜ୍ୟ ହେବ ନାହିଁ। କ'ଣ ଗୋଟା ଉଦାହରଣ ନେବା? ମନେକର 2034, ଯଥା 2034, ଏଠାରେ ଏକକ ଘରେ 2 ଥିବା ହେତୁ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ। କାରଣ ଆ ପୂର୍ବ ପାଠରେ ଆମେ ପଢ଼ା ହେଇଛି, ଯେଉଁ ସଂଖ୍ୟାର ଏକକ ଘରେ 2, 0, 2, 4, 6, 8 ଥିବ, ସେ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ। ବା ଏକ ଘରେ 2, ଏକ ଘରେ 0 ଥିବ ବା ଏକ ଘର ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେଉଥିବ, ସେ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେବ। ତେଣୁ ବର୍ତ୍ତମାନ ଏଇଟା କ'ଣ? ଉଭୟ ସଂଖ୍ୟା 2 ଆଉ 3 ଦ୍ୱାରା ବିଭାଜ୍ୟ ହେବ। ପ୍ରଥମେ 2 କଥା ପଡ଼ିଲା, 2 ଏକ ଘରେ 4 ଅଛି, ତେଣୁ 2034 2 ଦ୍ୱାରା ବିଭାଜ୍ୟ। ତାପରେ ଦେଖ 3 ଦ୍ୱାରା ବିଭାଜ୍ୟ। 3 ଦ୍ୱାରା ବିଭାଜ୍ୟରେ ତୁମେ ପୂର୍ବ ପାଠରେ କ'ଣ ପଢ଼ିଥିଲ? ସଂଖ୍ୟା ଗୁଡ଼ିକୁ ମିଶାଇ ଦେବ, ମିଶାଣ ଫଳକୁ କ'ଣ କରିବ? 3ରେ ହରିବ। ଯଦି ସେ ଛିଡ଼ିଗଲା ତା 3 ଦ୍ୱାରା ବିଭାଜ୍ୟ। ସେ ବର୍ତ୍ତମାନ ଦେଖ ପିଲା, 2034 ସଂଖ୍ୟାଟି ହେଲା, ତାକୁ ମିଶାଅ, 2 ମିଶାଣ 0 ମିଶାଣ 3 ମିଶାଣ 4, 4 3 7 2 9, ସଂଖ୍ୟାଟି ହେଲା 9। 9 କ'ଣ ହେଉଛି? 3 ଦ୍ୱାରା ବିଭାଜ୍ୟ। 9 ହରଣ 3 ସମାନ 3 3 9। ଅତଏବ 2034 ଅଙ୍କଟି 6 ଦ୍ୱାରା ବିଭାଜ୍ୟ। ହେଲା, ତେଣୁ 6 ଦ୍ୱାରା ବିଭାଜ୍ୟ କ'ଣ ହେବ ଜାଣିଲ? 2 ଆଉ 3 ଉଭୟ ଦ୍ୱାରା ସଂଖ୍ୟାଟି ବିଭାଜ୍ୟ ହେଉଥିବ, ତାହା ହେବ 6 ଦ୍ୱାରା ବିଭାଜ୍ୟ। ତାପରେ 8 ଦ୍ୱାରା ବିଭାଜ୍ୟ। 3 ଦେଖିବା, 8 ଦ୍ୱାରା ବିଭାଜ୍ୟ। 8 ଦ୍ୱାରା ବିଭାଜ୍ୟ କ'ଣ? କୌଣସି ସଂଖ୍ୟାର ଦଶକ, କୌଣସି ସଂଖ୍ୟାର ଶତକ, ଦଶକ, ଏକ ଘର ଅଙ୍କ ଯଦି 8 ଦ୍ୱାରା ବିଭାଜ୍ୟ, ତେବେ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ। କୌଣସି ସଂଖ୍ୟାର ଶତକ, ଦଶକ, ଏକକ, ଦଶକ, ଶତକ, ଏକକ ଅଙ୍କ ଯଦି 8 ଦ୍ୱାରା ବିଭାଜ୍ୟ, ତେବେ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ। ଯଥା ଗୋଟେ ସଂଖ୍ୟା କହିବା, ସଂଖ୍ୟାଟି ହେଲା ଗୋଟେ 4 ଅଙ୍କ ହଉ, 5 ଅଙ୍କ ହଉ, ସେଗୁଡ଼ା 6 ଅଙ୍କ ହଉ, ଯେଉଁ ଅଙ୍କ ସଂଖ୍ୟା କହିବା। ହେଲା କ'ଣ ଦେଖ, 1, 10, 100, 1000, ଅୟୁତ, ଲକ୍ଷ, 6,43,704, ଏଇ ସଂଖ୍ୟାଟିକୁ ଆମେ ନେବା। ତାର ଦେଖ ଶତକ, ଦଶକ, ଏକ ଘର ସଂଖ୍ୟା। ଏଠାରେ ଶତକ, ଦଶକ, ଏକକ ଘରର ସଂଖ୍ୟା ହେଉଛି କେତେ? ଏ ଘର ସଂଖ୍ୟା କେତେ ହେଉଛି ଯେ 704, 704, 704 ହେଲା। ଯଦି 704 ହେଲା, ତେବେ 7 4 ଅଟେ ଲେଖ, ଅଟେ। ଏହା 8 ଦ୍ୱାରା ବିଭାଜ୍ୟ, ଏହା 8 ଦ୍ୱାରା ବିଭାଜ୍ୟ। ତେଣୁ 6,43,704 ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ଅଟେ। ହଁ ପିଲାଏ, ଆଜିର ଶିକ୍ଷାଦାନ ଥିଲା ଷଷ୍ଠଶ୍ରେଣୀ ପାଇଁ ଉଦ୍ଦିଷ୍ଟ। ଶିକ୍ଷାଦାନଟି ହେଲା 8 ଦ୍ୱାରା ବିଭାଜ୍ୟ, 6 ଦ୍ୱାରା ବିଭାଜ୍ୟ ଆଉ 4 ଦ୍ୱାରା ବିଭାଜ୍ୟ। ଯଦି ପିଲାମାନେ ପାଠଟି ଭଲ ଭାବେ ଶୁଣିଥିବ, ତାହେଲେ ଏହା ତୁମର ନିଶ୍ଚିତ କାମ ଦେବ। ଏହା ପୂର୍ବରୁ 2 ଦ୍ୱାରା ବିଭାଜ୍ୟ, 3 ଦ୍ୱାରା ବିଭାଜ୍ୟ ଆଉ 9 ଦ୍ୱାରା ବିଭାଜ୍ୟ, 5 ଦ୍ୱାରା ବିଭାଜ୍ୟ ପାଠଟି ପଢ଼ାଯାଇଥିଲା। ତାପର ଦିନ କ'ଣ ହେଲା ଯେ 11 ଦ୍ୱାରା ବିଭାଜ୍ୟ ପାଠଟି ପଢ଼ାଯାଇଥିଲା। ଏଇଟା ହେଲା ତୃତୀୟ ଦିନ। ତୃତୀୟ ଦିନରେ 4 ଦ୍ୱାରା ବିଭାଜ୍ୟ, 6 ଦ୍ୱାରା ବିଭାଜ୍ୟ, 8 ଦ୍ୱାରା ବିଭାଜ୍ୟ ପାଠଟି ପଢ଼ା ହେଲା। ଯଦି ପାଠ ଗୁଡ଼ିକ ଭଲ ଭାବରେ ଶୁଣିଥିବ, ତାହେଲେ ତୁମର ନିଶ୍ଚିତ ଭବିଷ୍ୟତରେ କାମ ଦେବ। ଧନ୍ୟବାଦ।